ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି ନା ମେ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି କନ୍ୟା ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ତ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ଲଗ୍ନ ବା ନାମ ଅନୁସାରେ କନ୍ୟା ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ମେ ମାସିକ ରାଶିଫଳ 2026 ଅନୁସାରେ ଏହି ମାସରେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରେ ଏବଂ ଭାଗ୍ୟ ଘରେ ଗୋଚର କରିବେ। ଏହି ଦୁଇଟି ଘରେ ସୂର୍ଯ୍ୟଙ୍କର ସ୍ଥିତି ଅନୁକୂଳ ନୁହେଁ, ତଥାପି ଭାଗ୍ୟ ଘର ଅଷ୍ଟମ ଘର ଅପେକ୍ଷା ଭଲ ବୋଲି ବିବେଚନା କରାଯିବ, କାରଣ ସୂର୍ଯ୍ୟ ଅଷ୍ଟମ ଘରେ ଉଚ୍ଚ ସ୍ଥାନରେ ଏବଂ ନବମ ଘରେ ଯୁଗ୍ମ ରାଶିରେ ରହିବେ। ଏହିପରି ପରିସ୍ଥିତିରେ, ଏହି ଉଭୟ ପରିସ୍ଥିତିରେ ମିଶ୍ରିତ ଫଳାଫଳ ପାଇବାର ସମ୍ଭାବନା ଅଛି। ସେହି ସମୟରେ ମଙ୍ଗଳ 11 ମେ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରେ ଶନି ସହିତ ରହିବେ, ଯାହାକୁ ଅନୁକୂଳ ପରିସ୍ଥିତି କୁହାଯାଇପାରିବ ନାହିଁ। ଏହାପରେ ମଙ୍ଗଳ ଅଷ୍ଟମ ଘରେ ଗମନ କରିବା ଏବଂ ଏହାକୁ ମଧ୍ୟ ଅନୁକୂଳ ବୋଲି ବିବେଚନା କରାଯାଇପାରିବ ନାହିଁ। ଆପଣଙ୍କୁ ଜଣାଇ ଦେଉଛି ଯେ ନିଜ ରାଶିରେ ଥିବାରୁ ମଙ୍ଗଳ ଆପଣଙ୍କୁ କିଛି କ୍ଷେତ୍ରରେ ସକାରାତ୍ମକ ଫଳାଫଳ ଦେଇପାରିବେ, ତେଣୁ ଆପଣ ଏଥିରୁ କିଛି ସକାରାତ୍ମକ ଆଶା କରିବା ଉଚିତ ନୁହେଁ। ବୁଧ 15 ମେ ପର୍ଯ୍ୟନ୍ତ ଆପଣଙ୍କ ଅଷ୍ଟମ ଘରେ ରହିବେ ଏବଂ ଏହି ଘରେ ବସି ଆପଣଙ୍କୁ ଶୁଭ ଫଳାଫଳ ଦେବେ। ତେଣୁ 15 ମେ ପର୍ଯ୍ୟନ୍ତ ବୁଧଙ୍କ ଠାରୁ ଅନୁକୂଳ ଫଳାଫଳ ଆଶା କରାଯାଇପାରେ ଏବଂ ଏହାପରେ ହାରାହାରି ଫଳାଫଳ ଆଶା କରାଯାଇପାରେ। ଭଗବାନ ବୃହସ୍ପତି, ଦେବଗୁରୁ ବୃହସ୍ପତି କର୍ମ ଘରେ ଏବଂ ନିଜ ନକ୍ଷତ୍ରରେ ରହିବେ, ଯେଉଁଠାରୁ ମଧ୍ୟମ ଫଳାଫଳ ଆଶା କରାଯାଏ। ଶୁକ୍ର 14 ମେ ପର୍ଯ୍ୟନ୍ତ ବୃଷ ରାଶିରେ ଆପଣଙ୍କର ଭାଗ୍ୟ ଘରେ ରହିବେ, ଯାହା ଏକ ଦୁର୍ବଳ ସ୍ଥିତି। କିନ୍ତୁ 14 ମେ ପରେ ଶୁକ୍ର ଦଶମ ଘରେ ମିଥୁନ ରାଶିରେ ରହିବେ ଏବଂ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। ଶନି ସେହିଭଳି ସ୍ଥିତିରେ ମୀନ ରାଶିରେ ସପ୍ତମ ଘରେ ଏବଂ 17 ମେ ପର୍ଯ୍ୟନ୍ତ ନିଜ ନକ୍ଷତ୍ରରେ ରହିବେ। ଏହାପରେ ବୁଧ ଗ୍ରହର ନକ୍ଷତ୍ର ପ୍ରବେଶ କରିବେ ଏବଂ ଏହିପରି ପରିସ୍ଥିତିରେ ଏହା ଆପଣଙ୍କୁ ନିରାଶର ମଧ୍ୟ କରିପାରେ। ରାହୁ ଗ୍ରହର ଭ୍ରମଣ ଷଷ୍ଠ ଘରେ ନିଜ ନକ୍ଷତ୍ରରେ ରହିବେ, ଯାହା ଆପଣଙ୍କ ପାଇଁ ଅନୁକୂଳ ବୋଲି ବିବେଚନା କରାଯିବ। ସେହି ସମୟରେ କେତୁ ଗ୍ରହ ସିଂହ ରାଶିରେ ଦ୍ୱାଦଶ ଘରେ ନିଜ ନକ୍ଷତ୍ରରେ ରହିବେ, ତେଣୁ କେତୁଙ୍କ ଠାରୁ ଅନୁକୂଳ ଫଳାଫଳ ଆଶା କରାଯାଇପାରିବ ନାହିଁ। ତେଣୁ 2026 ମେ ମାସ କନ୍ୟା ରାଶି ପାଇଁ ଏକ ମିଶ୍ରିତ ମାସ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ବିଷୟରେ କହିବାକୁ ଗଲେ ଆପଣଙ୍କର କର୍ମ ଘରର ଅଧିପତି ବୁଧଙ୍କ ସ୍ଥିତି 15 ମେ ପର୍ଯ୍ୟନ୍ତ ଅନୁକୂଳ ରହିବ, ଯାହା ଆପଣଙ୍କ ଅଷ୍ଟମ ଘରେ ଅବସ୍ଥିତ। ଏହିପରି ପରିସ୍ଥିତିରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ କଠିନ ପରିଶ୍ରମ ଫଳ ମିଳିବ। ଯେଉଁମାନେ ବ୍ୟବସାୟ ଏବଂ ଚାକିରି କରୁଛନ୍ତି, ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ 15 ମେ ପୂର୍ବରୁ ଫଳାଫଳ ଆପଣଙ୍କ ସପକ୍ଷରେ ରହିବ ଏବଂ ଏହାପରେ ସେମାନେ ଦୁର୍ବଳ ହୋଇପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କୁ ଅଯଥାରେ ଦୌଡ଼ିବାକୁ ପଡ଼ିପାରେ, ଯେତେବେଳେ ଫଳାଫଳ ଦୁର୍ବଳ ହୋଇପାରେ। ତଥାପି ସପ୍ତମ ଘରର ଅଧିପତି ବୃହସ୍ପତିଙ୍କ ସ୍ଥିତି ସ୍ୱାଭାବିକ ରହିବ ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ଏହାକୁ ହାରାହାରି କୁହାଯିବ। କିନ୍ତୁ ସପ୍ତମ ଘରେ ଶନି ଏବଂ ମଙ୍ଗଳ ଭଳି ଗ୍ରହର ପ୍ରଭାବକୁ ବିଚାରକୁ ନେଲେ ପରିସ୍ଥିତି କଷ୍ଟକର ହୋଇପାରେ। ମେ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ବ୍ୟବସାୟ ଏବଂ ଚାକିରି କରୁଥିବା ଲୋକଙ୍କ ପାଇଁ ଟିକିଏ କଷ୍ଟକର ହେବାର ଆଶା କରାଯାଉଛି, କିନ୍ତୁ ଏହା କିଛି ସଫଳତା ଆଣିପାରେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଆପଣଙ୍କର ଷଷ୍ଠ ଘରର ଅଧିପତି ଶନି ସପ୍ତମ ଘରେ ରହିବେ।
ଯାହା ଆପଣଙ୍କୁ ତୁଳନାତ୍ମକ ଭାବରେ ଅଧିକ ପରିଶ୍ରମ କରିବାକୁ ବାଧ୍ୟ କରିପାରେ। ତଥାପି ରାହୁଙ୍କ ସମର୍ଥନରେ ଆପଣ କିଛି କଷ୍ଟକର ଏବଂ ଅସମ୍ଭବ କାର୍ଯ୍ୟ ସହଜରେ ସମାପ୍ତ କରିପାରିବେ। ଏହା ଏକ ଅନୁକୂଳ ବିନ୍ଦୁ, ଯାହା ବ୍ୟବସାୟିକ ଲୋକଙ୍କ ତୁଳନାରେ ଚେତନ ଭୋଗୀ ବା ବେତନ ଭୋଗୀ ଲୋକମାନେ ବୋନସ ଭାବରେ ପାଇପାରିବେ। ସେହିଭଳି ସ୍ଥିତିରେ 2026 ମସିହା ମେ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ ଜୀବନ ବିଷୟରେ କହିବାକୁ ଗଲେ ଲାଭ ଘରର କର୍ତ୍ତା ଚନ୍ଦ୍ର ଏବଂ ଦ୍ୱିତୀୟ ଘରର କର୍ତ୍ତା ଶୁକ୍ରଙ୍କର ସ୍ଥିତି ଉପରେ ନିର୍ଭର କରି ଆପଣ 14 ମେ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ଜୀବନରେ ବହୁତ ଅନୁକୂଳ ଫଳାଫଳ ପାଇପାରିବେ। ଯଦିଓ ଧନ ଘରର କର୍ତ୍ତାଙ୍କ ସ୍ଥିତି ଅନୁକୂଳ ରହିବ, କିନ୍ତୁ ଖର୍ଚ୍ଚ ଘରର କର୍ତ୍ତା ସୂର୍ଯ୍ୟ ନିଜ ଦୃଷ୍ଟି ଧନ ଘର ଉପରେ ପକାଇବେ, ଯାହା ଅନାବଶ୍ୟକ ଖର୍ଚ୍ଚର କାରଣ ହୋଇପାରେ। ମାସର ପ୍ରଥମ ଭାଗରେ, ବିଶେଷ କରି 11 ମେ ପର୍ଯ୍ୟନ୍ତ ମଙ୍ଗଳର ଦୃଷ୍ଟି ମଧ୍ୟ ଧନ ଉପରେ ରହିବ, ଯାହା ଅନୁକୂଳ ପରିସ୍ଥିତି ନୁହେଁ। କିନ୍ତୁ ଅନୁକୂଳ କଥା ହେଉଛି ଯେ ବୃହସ୍ପତିଙ୍କ ଦୃଷ୍ଟି ନିରନ୍ତର ଦ୍ୱିତୀୟ ଘରେ ରହିବ। ସାମଗ୍ରିକ ଭାବରେ ମେ ମାସ ଆପଣଙ୍କ ଆର୍ଥିକ ଜୀବନରେ ହାରାହାରି ଅପେକ୍ଷା ଟିକିଏ ଭଲ ଫଳାଫଳ ଦେଇପାରେ। ଯଦିଓ ଖର୍ଚ୍ଚ ଆସିବ ଜାରି ରହିବ, ଆପଣଙ୍କୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହିପରି ପରିସ୍ଥିତିରେ ଆପଣ ଆପଣଙ୍କ ଆୟ ଏବଂ ଖର୍ଚ୍ଚକୁ ସନ୍ତୁଳିତ ରଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ବୁଧଙ୍କ ସ୍ଥିତି ଏହି ମାସରେ ବହୁତ ଅନୁକୂଳ ନ ହୋଇପାରେ। ଯଦିଓ 15 ମେ ପର୍ଯ୍ୟନ୍ତ ଭଗବାନ ବୁଧ ଆପଣଙ୍କର ଅଷ୍ଟମ ଘରେ ରହିବେ ଏବଂ ଏହାକୁ ଏକ ଭଲ ସ୍ଥିତି ବୋଲି ବିବେଚନା କରାଯାଏ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ପରିସ୍ଥିତିକୁ ଅନୁକୂଳ ବୋଲି ବିବେଚନା କରାଯିବ ନାହିଁ। ତେଣୁ ଅନୁକୂଳ ହେବା ସତ୍ତ୍ୱେ ସ୍ୱାସ୍ଥ୍ୟ ବିଷୟରେ ବୁଧଙ୍କ ଠାରୁ ଅଧିକ ଆଶା କରିବା ଉଚିତ ନୁହେଁ। 15 ମେ ପରେ ବୁଧ ଭାଗ୍ୟ ଗୃହକୁ ଗମନ କରିବେ ଏବଂ ଶନିଙ୍କର ଦୃଷ୍ଟି ହେବ। ଏହିପରି ପରିସ୍ଥିତିରେ ଏଠାରୁ ଅଧିକ ଅନୁକୂଳ ଫଳାଫଳ ପାଇବାର ସମ୍ଭାବନା କମ୍। ଶନିର ସପ୍ତମ ଦୃଷ୍ଟି ନିରନ୍ତର ପ୍ରଥମ ଘରେ ରହିବ ଏବଂ ମଙ୍ଗଳଙ୍କର ମଧ୍ୟ ଯଦି ଆମେ କହିବା 11 ମେ ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଘରେ ଦୃଷ୍ଟି କରିବେ ଏବଂ ଏହି ଉଭୟ ପରିସ୍ଥିତି ଅନୁକୂଳ ହେବ ନାହିଁ। 11 ମେ ପରେ ମଙ୍ଗଳ ଅଷ୍ଟମ ଘରେ ଗମନ କରିବେ ଏବଂ ଏହା ଏକ ସାଧାରଣ ପରିସ୍ଥିତି ହେବ। ଯଦିଓ ଅଷ୍ଟମ ଘରେ ମଙ୍ଗଳଙ୍କ ଭ୍ରମଣ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ନିଜ ରାଶିରେ ଥିବାରୁ ମଙ୍ଗଳ କୌଣସି ବଡ଼ କ୍ଷତି କରିବେ ନାହିଁ। ମେ ମାସିକ ରାଶିଫଳ 2026 ଅନୁସାରେ ସ୍ୱାସ୍ଥ୍ୟର କର୍ତ୍ତା ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ଏକ ଉଚ୍ଚ ସ୍ଥାନରେ ରହିବେ ଏବଂ ଏହା ଏକ ଅନୁକୂଳ କଥା। କିନ୍ତୁ ଅଷ୍ଟମ ଘରେ ସୂର୍ଯ୍ୟଙ୍କ ସ୍ଥିତି ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ଏହିପରି ପରିସ୍ଥିତିରେ କୌଣସି ଗ୍ରହ ସମ୍ପୂର୍ଣ୍ଣ ଅନୁକୂଳ ଫଳାଫଳ ଦେଉନାହିଁ ବୋଲି ମନେ ହୁଏ। ତେଣୁ ଏହି ମାସରେ ସ୍ୱାସ୍ଥ୍ୟ ପ୍ରତି ଆପଣ କୌଣସି ପ୍ରକାର ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ। ଏହା ସହିତ ଆପଣଙ୍କର ମୁଣ୍ଡବିନ୍ଧା, ଜ୍ୱର, ଆଘାତ ଇତ୍ୟାଦି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣଙ୍କ ଖାଦ୍ୟପେୟରେ ଯତ୍ନ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରେମ ଏବଂ ବୈବାହିକ ଜୀବନକୁ ଦେଖିଲେ ମେ ମାସରେ ଆପଣଙ୍କର ପଞ୍ଚମ ଘରର କର୍ତ୍ତା ଶନି ଏକ ମଧ୍ୟମ ସ୍ଥିତିରେ ରହିବେ। ଏହା ସହିତ ଶନି ଏବଂ ମଙ୍ଗଳଙ୍କର ସଂଯୋଗକୁ ମେ 11 ତାରିଖ ପର୍ଯ୍ୟନ୍ତ ଏକ ଦୁର୍ବଳ ବିନ୍ଦୁ ଭାବରେ ବିବେଚନା କରାଯିବ। ତେଣୁ ପଞ୍ଚମ କର୍ତ୍ତା ପ୍ରେମ ସମ୍ପର୍କ ଅଧିକ ସମର୍ଥନ ପ୍ରଦାନ କରିବେ ନାହିଁ। ଏହି ସମୟରେ ପ୍ରେମ ସମ୍ପର୍କ ପାଇଁ ଦାୟୀ ଗ୍ରହ ଶୁକ୍ର 14 ତାରିଖ ପର୍ଯ୍ୟନ୍ତ ଭାଗ୍ୟ ଘରେ ଅନୁକୂଳ ସ୍ଥିତିରେ ରହିବେ। ଏହିପରି ପରିସ୍ଥିତିରେ ମାସର ପ୍ରଥମ ଭାଗ ପ୍ରେମ ଜୀବନ ପାଇଁ ଭଲ ରହିବ ଏବଂ ଦ୍ୱିତୀୟ ଭାଗରେ ପ୍ରେମ ସମ୍ପର୍କ ପ୍ରତି ସତର୍କ ରହିବାକୁ ପଡ଼ିବ। ଏହା ସହିତ ଆପଣଙ୍କ ସାଜସଜା ବଜାଇ ରଖିବାକୁ ପଡ଼ିବ। ଯଦି ଆପଣ କୌଣସି ସହକର୍ମୀଙ୍କ ସହିତ ପ୍ରେମରେ ଅଛନ୍ତି, ତେବେ ମେ 14 ତାରିଖ ପରେ ଏହିପରି କିଛି କରିବାରୁ ବଞ୍ଚନ୍ତୁ, ଯାହା ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ମନରେ ଆପଣଙ୍କ ପ୍ରତି ନକାରାତ୍ମକ ଭାବନା ସୃଷ୍ଟି କରିପାରେ। ଯଦି ଆପଣ ପ୍ରେମ ଯୋଗୁଁ ଆପଣଙ୍କ କାମକୁ ଅଣଦେଖା କରନ୍ତି, ତେବେ ଆପଣଙ୍କ ଅଫିସରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କାମ ଏବଂ ପ୍ରେମକୁ ପୃଥକ ରଖିବା ଭଲ ହେବ। ତେଣୁ ମାସର ପ୍ରଥମାର୍ଦ୍ଧ ପ୍ରେମ ସମ୍ପର୍କ ପାଇଁ ଭଲ ରହିବ। ଏହା ବ୍ୟତୀତ ମେ ନିର୍ବନ୍ଧ, ଯଦି ମେ ମାସରେ ଆମେ କହିବା, ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ ମାମଲା ସହିତ ଆଗକୁ ବଢ଼ିବା ପାଇଁ ମିଶ୍ରିତ ଫଳାଫଳ ଆଣିପାରେ। ଏହି ମାସଟି ବୈବାହିକ ଜୀବନ ପାଇଁ ଟିକିଏ ଦୁର୍ବଳ ମନେ ହୁଏ, କାରଣ ମାସର ପ୍ରଥମାର୍ଦ୍ଧରେ ସପ୍ତମ ଘରେ ଶନି ଏବଂ ମଙ୍ଗଳଙ୍କ ସଂଯୋଗକୁ ଅନୁକୂଳ ବୋଲି ବିବେଚନା କରାଯିବ ନାହିଁ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସହିତ ସମନ୍ୱୟ ବଜାୟ ରଖିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆପଣଙ୍କୁ ଏହା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଯେ ଛୋଟ ଛୋଟ କଥା ବଡ଼ ନ ହୁଏ ଏବଂ କୌଣସି ତୃତୀୟ ବ୍ୟକ୍ତି ଆପଣଙ୍କ ମଧ୍ୟରେ କୌଣସି ଭୁଲ ବୁଝାମଣା ସୃଷ୍ଟି ନ କରନ୍ତି। 11 ମେ ପରେ ତୁଳନାତ୍ମକ ଆଶ୍ୱସ୍ତି ମିଳିବ। ତଥାପି ଆପଣଙ୍କୁ ଏହି ମାସରେ ଆପଣଙ୍କର ବୈବାହିକ ଜୀବନରେ ବିଶେଷ ଯତ୍ନ ନେବାକୁ ପଡ଼ିବ। 2026 ମେ ମାସିକ ରାଶିଫଳ 2000 ଅନୁସାରେ ପ୍ରେମ ସମ୍ପର୍କ ପାଇଁ ମାସଟି ମଧ୍ୟମ, କିଛିଟା ଭଲ ରହିବ, ଯେତେବେଳେ ବୈବାହିକ ଜୀବନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସେଇଭଳି ସ୍ଥିତିରେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପାରିବାରିକ ଜୀବନ ବିଷୟରେ କହିବାକୁ ଗଲେ ଆପଣଙ୍କର ଦ୍ୱିତୀୟ ଘରର ଅଧିପତି ଶୁକ୍ର 14 ମେ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଘରେ ରହିବ, ଯାହା ଏକ ଅନୁକୂଳ ସ୍ଥିତି। ଏହା ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ବଜାୟ ରଖିବାରେ ସାହାଯ୍ୟ କରିବ। ତଥାପି 11 ମେ ପର୍ଯ୍ୟନ୍ତ ମଙ୍ଗଳର ଅଷ୍ଟମ ଦୃଷ୍ଟି ଦ୍ୱିତୀୟ ଘରେ ରହିବ, ଯାହା କିଛି ସଦସ୍ୟଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିପାରେ। କିନ୍ତୁ ଦ୍ୱିତୀୟ ଘରର ଅଧିପତିଙ୍କ ଅନୁକୂଳ ସ୍ଥିତି ଆପଣଙ୍କୁ ଆପଣଙ୍କ ପାରିବାରିକ ଜୀବନ ବିଶେଷ କରି 14 ମେ ପର୍ଯ୍ୟନ୍ତ ସାହାଯ୍ୟ କରିବ। ଆପଣଙ୍କୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆଶୀର୍ବାଦ ମଧ୍ୟ ମିଳିବ। ତେଣୁ ମାସର ପ୍ରଥମାର୍ଦ୍ଧରେ ଆପଣ ପାରିବାରିକ ଜୀବନକୁ ଭଲ ଭାବରେ ଉପଭୋଗ କରିପାରିବେ। ଏହି ସମୟରେ 14 ମେ ପରେ ଶୁକ୍ରଙ୍କର ସ୍ଥିତି କମ ଅନୁକୂଳ ରହିବ, କିନ୍ତୁ ବୃହସ୍ପତି ଅନୁକୂଳ ସମର୍ଥନ ପ୍ରଦାନ କରି ଚାଲିବେ। ତଥାପି ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଦ୍ୱିତୀୟ ଗୃହରେ ଦୃଷ୍ଟିପାତ କରିବେ, କିନ୍ତୁ ଶୁକ୍ର ସହାୟକ ହେବେ। ତଥାପି ଯଦି ପରିବାରର ବଡ଼ ଲୋକଙ୍କ କଥା ଶୁଣାଯାଏ, ତେବେ କୌଣସି ବଡ଼ ବିବାଦ ଉପଜିବ ନାହିଁ। ସାମଗ୍ରିକ ଭାବରେ ଏହି ମାସରେ ଆପଣଙ୍କୁ ପାରିବାରିକ ଜୀବନରେ ସତର୍କତା ସହିତ ଆଗକୁ ବଢ଼ିବାକୁ ପଡ଼ିବ, କାରଣ ଯଦି ଆପଣ ପାରସ୍ପରିକ ସମନ୍ୱୟ ବଜାୟ ରଖିବାକୁ ଚେଷ୍ଟା କରନ୍ତି, ତେବେ ହିଁ ଆପଣଙ୍କର ପାରିବାରିକ ଜୀବନ ସ୍ୱାଭାବିକ ରହିବ। ନଚେତ ଆପଣଙ୍କ ପକ୍ଷରୁ ଟିକିଏ ଅସାବଧାନତା ମଙ୍ଗଳଙ୍କ ପାଇଁ ନକାରାତ୍ମକ ହେବ। ସାମଗ୍ରିକ ଭାବରେ ବୟସ୍କ ଲୋକଙ୍କ ହସ୍ତକ୍ଷେପ ପାରିବାରିକ ଜୀବନକୁ ଶାନ୍ତିପୂର୍ଣ୍ଣ କରିବାରେ ସାହାଯ୍ୟ କରିବ। ମାସର ପ୍ରଥମାର୍ଦ୍ଧ ତୁଳନାତ୍ମକ ଭାବରେ ଭଲ ଫଳାଫଳ ମିଳିପାରିବ। ସେହି ସମୟରେ ମେ ମାସ ପାରିବାରିକ ଜୀବନ ପାଇଁ ହାରାହାରି ଅପେକ୍ଷା ଭଲ ରହିବ। ଚତୁର୍ଥ ଘରର କର୍ତ୍ତା ଶୁଭ ଫଳ ପ୍ରଦାନ କରିବେ ବୋଲି ଆଶା କରାଯାଉଛି, କିନ୍ତୁ ଶନିଙ୍କ ପ୍ରଭାବ ଯୋଗୁଁ ଛୋଟ ଛୋଟ ସମସ୍ୟା ଲାଗି ରହିପାରେ। ଯଦିଓ ଚିନ୍ତାର କୌଣସି କାରଣ ନାହିଁ। ମେ 2026 ପାରିବାରିକ ଜୀବନ ପାଇଁ ହାରାହାରି ମାସ ହେବ ଏବଂ ପରିବାର ସମୃଦ୍ଧି ହେବ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ ଯଦି ଆମେ କହିବା, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସ 2026 ମସିହା ବହୁତ ଭଲ ଅଛି। ଯଦି କହିବା 60% ଭଲ ଥିଲେ 40% ଖରାପ ଅଛି। ସେଇ 40%କୁ ଖରାପକୁ ଦୂରୀଭୂତ କରିବା ପାଇଁ ଛୋଟ ଛୋଟ ପ୍ରତିକାର ଆମେ କହି ରଖୁଛୁ, ଆପଣ କରିନେବେ। କ'ଣ ପ୍ରତିକାର ନା, ଛୋଟ ଛୋଟ ଝିଅମାନଙ୍କୁ ଲାଲ ରଙ୍ଗର ମିଠା ଖୁଆଇ ଦିଅନ୍ତୁ। ସୋମବାର ଦିନ ଶିବଲିଙ୍ଗରେ ଗୋଟିଏ ଚାଉଳ ଅର୍ପଣ କରନ୍ତୁ, ଗୋଟା ଚାଉଳ, ଅରୁଆ ଚାଉଳ, ଗୋଟା ଚାଉଳ ଅର୍ପଣ କରନ୍ତୁ। ଗୋମାତାଙ୍କ ସେବା ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ, 2026 ମସିହା ମେ ମାସ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।